ମୋନ୍ଥା ମୁକାବିଲା ପାଇଁ ଯୋଦ୍ଧା ତୟାର। ରିଲିଫ ଏବଂ ରେସ୍କ୍ୟୁ ଅପରେସନ ପାଇଁ ପୋଜିସନ ନେଲେଣି ଅଗ୍ନିଶମ, ଓଡ୍ରାଫ ଏବଂ ଏନଡିଆରଏଫ ଯବାନ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ 140 ଟିମ୍ ମୁତୟନ। ତଳିଆ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। 2 ଦିନ ପର୍ଯ୍ୟଟକଙ୍କୁ ସମୁଦ୍ର ମନା। ଗୋପାଳପୁର ଏବଂ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଉପରେ ନଜର। ଅମାନିଆ ନ ହେବାକୁ ପ୍ରଶାସନ କରୁଛି ସଚେତନ। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ଲାଇଫ ଗାର୍ଡ। ଜମାଇକାକୁ ଧ୍ୱଂସ କରିଦେବ ମେଲିସା। ଏବର୍ଷର ସବୁଠାରୁ ଭୟଙ୍କର ବାତ୍ୟା। କ୍ୟାଟେଗୋରୀ 5ର ରୂପ ନେଇ ମାଡ଼ି ଆସୁଛି ହରିକେନ୍। 290 କିଲୋମିଟର ବେଗରେ ବହିବ ପବନ। ମଙ୍ଗଳବାର ସ୍ଥଳଭାଗ ଛୁଇଁବା ସମ୍ଭାବନା। ସହାୟତା ପାଇଁ ସଜାଗ ହେଉଛି ସାରା ବିଶ୍ୱ। ଏବଂ ଭୟଙ୍କର ଭୂକମ୍ପରେ ଥରିଲା ତୁର୍କୀ। ପଶ୍ଚିମ ତୁର୍କୀର ବାଲିକେସିର ପ୍ରଦେଶରେ 6.1 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ। ମାଟିରେ ମିଶିଲା ବହୁ ବଡ଼ ବଡ଼ ବିଲ୍ଡିଂ। ମୃତାହତ ନେଇ ଆସିନି ସବିଶେଷ ତଥ୍ୟ। ବ୍ୟାପକ କ୍ଷୟକ୍ଷତି ହେବା ଆଶଙ୍କା।